ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଫ୍ରେଣ୍ଡସ୍, ଆଜି ଗୋଟେ ସନ୍ଧ୍ୟାବେଳେ ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କରିଛି। ଆଉ ଆଜି ଗୋଟେ ଗୁପଚୁପ୍ ଟିକେ କରିବା। ଆଉ କେମିତି ଗୁପଚୁପ୍ କରିବା ଦେଖିବା। ଆଉ ଗୁପଚୁପ୍ ତ ମୁଁ କିଣି ଆଣିଛି ମାର୍କେଟରୁ। ଆଉ ଖାଲି ଆଳୁ ସିଝେଇବା, ମଟର ଟିକେ ସିଝେଇକିରି ଟିକେ ଆଳୁ ପାଗ କରିକିରି, ଆଳୁ ଚକଟା କରିକିରି ତାକୁ ଖଟା ପାଣି ହେରିକା ଲଗେଇକି ଖାଇବା। ଆଉ ଦେଖିବା କେମିତି କ'ଣ କରୁଛି। ଏବେ ତ ମଟର ସିଝେଇବା, ପାଣି ବସିଗଲାଣି। ଆଉ ଏଠି ତ ଆଳୁ ସିଝେଇକି ଥୋଇ ଦେଇଛି, ମଟର ସିଝିବ ଟିକେ ନାକୁ, ଲୁଣ ହଳଦୀ ଦେଇକି ଟିକେ ଟାଣ ଟାଣରେ ମଟର ଟିକେ ସିଝା ହେବ। ଆଉ ଏଠି ତେନ୍ତୁଳି ବତୁରେଇଛି, ତାକୁ ଟିକେ ଚକଟିକି ତା ମଣ୍ଡଟା କାଢ଼ିବା। ଏବେ ମଟର ଅଳ୍ପ ଦୁଇଟା ସିଝେଇବା। ମଟର ପକେଇଲି, ଲୁଣ ହଳଦୀ ଟିକେ ପକେଇଦେବା। ପ୍ରେସର କୁକରଟା ବନ୍ଦ କରିଦେବା। ତ ଆଳୁ ସିଝିଗଲାଣି, ମଟର ସିଝିବ ଟିକେ, ପୁରା ଗୋଟେ ହୁଇସିଲ୍ ଆସିଲେ କାଢ଼ିଦେବା। ଏବେ ତ ଗୁପଚୁପ୍ କିଣା ଆଣିଛି, କିଣା ଗୁପଚୁପ୍, ତାକୁ ଟିକେ ଘରେ ଛାଣିକିରି। ଏସବୁ କିଣା ଗୁପଚୁପ୍ ଆଣିଛି, ମାର୍କେଟରେ ମିଳୁଛି, ଆଉ କରିପାରିବିନି ତ। ଆଉ କିଣା ଗୁପଚୁପ୍ ଛାଣି ଦେଇକି ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଖାଇଦେବା। ତାକୁ ଗୁପଚୁପ୍ ଆସିଛି। ଏବେ ତ କରେଇରେ ତେଲ ପକେଇକିରି ଗୁପଚୁପ୍ ଗୁଡ଼ାକୁ ଛାଣିଦେବା। ଏବେ ତ ଗୁପଚୁପ୍ ଛାଣିବା, ପ୍ଲେଟ୍ରେ ଥୋଇଛି। ଏ ତ ତେଲ କରେଇ ବସିଗଲାଣି, ଜଲ୍ଦି ଜଲ୍ଦି ଛାଣିଦେବା, ତାତିଗଲା। କିଣା ଗୁପଚୁପ୍ ଆଣିଛି, ଛଣା ହେବ, ଖିଆ ହେବ। ବଢ଼ିଆ କରି ଗୋଲ ଗୋଲ କରି ଗୁପଚୁପ ହେଇଯାଉଛି। ଏବେ ସବୁ ଯାକ ଛାଣି ସାରିଲା ପରେ ପୁଣି ଦେଖିବା। ବଡ଼ ଗୁପଚୁପ। ଏବେ ତ ମୋର ଗୁପଚୁପ ଛଣା ହେଇଗଲା। ଗୋଟେ କରେଇରେ ଗୋଟେ ପ୍ଲେଟ୍ରେ ପ୍ଲେଟ୍ ଭର୍ତ୍ତି ଗୁପଚୁପ ଛଣା ହେଇଗଲା। ଆଉ ଏଠି ଆଳୁ ଚୋପା ଛଡ଼େଇ ଦେଇଛି। ଆଉ ଏଠି ମଟର ବି ସିଝି ଯାଇଛି। ଆଉ ଖଟା ପାଣି ସବୁ ତାର ଚେର ଗୁଡ଼ା ସବୁ, ତେନ୍ତୁଳିର ଚେର ଗୁଡ଼ା ସବୁ କାଢ଼ି ଦେଇଛି। ଆଉ ଏବେ ମଟର ପକେଇ ଆଗ ଆଳୁ ଚକଟି ଦେବା, ତାପରେ ମଟର, ପିଆଜ, ଧନିଆ ପତ୍ର ସବୁ ପଡ଼ିବ। ଏବେ ତ ପୁଦିନା ପତ୍ର ଆଣିଛି, ମୋ ବାଲକୋନିରେ ହେଇଥିଲା କେତେ ସୁନ୍ଦର ଫ୍ରେଶ୍ ପୁଦିନା ପତ୍ର। ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଏଠି ଖଟା ପାଣିରେ ଟିକେ ପୁଦିନା ପତ୍ର ହେରିକା ପକେଇବା। ଆଉ
ନା।
ଏବେ ଲଙ୍କା ଗୁଣ୍ଡ ପଡ଼ିଲା ଆଳୁରେ, ପିଆଜ, ଲୁଣ, କଞ୍ଚା ଲଙ୍କା ସବୁ ପଡ଼ିଲା, ବାଦାମ ଟିକେ ପକେଇବା।
ଅଛି ନା ବଢ଼ିଆ କରି ଗୋଟେ ଗୁପଚୁପ ହେଉଛି, ଖାଇବା। ଏବେ ତ ଗୁପଚୁପ ସବୁ ଛଣା ହେଇଗଲା, ଆଉ ଏଠି ମଟର ଆଳୁ ଚକଟା ହେଇଗଲା, ଆଉ ଏଠି ପୁଦିନା ଖଟା ପାଣି ରେଡ଼ି। ଏବେ ଗୁପଚୁପ ଖାଇବା। ମନସା ସବୁ ଚକଟା ଚକଟି କରିଦେଉଛି, ମୁଁ ଖଟା ପାଣିଟା କରିଦେଲି ପୁଦିନା ପକେଇକିରି। ଗୁପଚୁପ ରେଡ଼ି। କେଡ଼େ ସୁନ୍ଦର ଗୁପଚୁପ ହେଇଛି ବୁଝିଲ ଆଗରେ। ହଁ, ଗୁପଚୁପ ଖାଇଦେବା ଆଗ। ମନସା ସବୁ କରେଇ ଡେକ୍ଚି ଧରିକି ବସି ପଡ଼ିଛି କି ଗୁପଚୁପ ଖାଇବାକୁ। ଖଟା ପାଣି, ଆଳୁ ଚକଟା, ଗୁପଚୁପ ସବୁ ଯାକ ସେ ଖାଇବ ଧରିଲାଣି। ମନସା ଖାଇବ ଗୁପଚୁପ। ମୁଁ କହୁଥିଲି ଗୁପଚୁପ ଚ୍ୟାଲେଞ୍ଜ କରିବା, ଆସେ ଟିକେ। ମନସା ଖାଇ ଚାଲିଛି, ମନସା ଖାଇ ଚାଲିଛି ଗୁପଚୁପ। କେମିତି ହେଇଛି କହ ଟେଷ୍ଟ? ଖଟା ପାଣିଟା କେମିତି ହେଇଛି କହ? ବଢ଼ିଆ ହେଇଛି। ମୁଁ ଦୁଇଟା ଗୁପଚୁପ ଖାଇଲି। ଭଲ ଲାଗୁଛି ଖଟା ପାଣିଟା ନା? ଖଟା ପାଣି ପାଣି ମିଶେଇବା। ଖଟା ଲାଗୁଛି। ଏବେ ତ ସବୁ ଖା ପିଆ ସରିଲା, ଆଉ ଏତିକି ଗୁପଚୁପ, ଆଳୁ ଆଉ ଖଟା ପାଣି ସବୁ ପଡ଼ିଲା, ଆଉ ଖାଇ ହେଲାନି, ପୁରା ପେଟ ତଣ୍ଟି ପୁରା ଫାଟି ହେଇଗଲାଣି। ମନସା ବି ଆଉ ଖାଇପାରିଲାନି, ଆଉ ଥୁଆ ହେଇଛି। ଆଉ ଟିକେ ପରେ ଯଦି ମନସା ଖାଇବ ଖାଇବ, ଅଳ୍ପ ଖାଇକି ପକେଇଛି। ଆଉ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।